କେନ୍ଦୁଆପଦା ଫାଣ୍ଡି ଅଧୀନ ଗଣ୍ଡଗୋରା ଗ୍ରାମରେ ଗୋରୁ ଚାଲାଣ କରୁଥିବା ସମୟରେ ଖବର ପାଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ରାସ୍ତାରୋକ କଲେ। ଏଥିସହିତ ଗାଡି ଭାଙ୍ଗିଲେ ଓ ଦଲାଲକୁ ଧରି ଉଚିତ ଜବାବ ଦେଲେ। ଗୋ ମାଫିଆଙ୍କୁ ପିଟିଲେ, ସ୍କର୍ପିଓ ଭାଙ୍ଗିଦେଲେ। ଘଟଣାରୁ ପ୍ରକାଶ, ରାତି ଅଧରେ ଗାଁରେ ଗୋରୁ ଚୋରି କରୁଥିବା ବେଳେ ଗୋରୁ ମାଫିଆଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ଗୋରୁ ଚୋର ଛିନଛତର ହୋଇଛନ୍ତି। ଗୋଟିଏ ସ୍କର୍ପିଓ ଓ ଦୁଇଟି ବାଇକ୍ ଭାଙ୍ଗିଲେ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା କେନ୍ଦୁଆପଦା ଫାଣ୍ଡି ଅଧୀନ ଗଣ୍ଡଗୋରା ଶନି ମନ୍ଦିର ଛକଠାରେ ଏକ ନାଲି ବୋଲର ଭିତରେ 4ରୁ ଅଧିକ ଗୋରୁ ବୋଝେଇ କରି ଠିଆ ହୋଇଥିବା ବେଳେ ଅନ୍ୟ 3 ଜଣ ପାଖରେ ଥିବା ଷଣ୍ଢ ଓ ଗାଈଙ୍କୁ ଚୋରି କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ତେବେ ଗ୍ରାମବାସୀମାନେ ଏକାଠି ହୋଇ ହୋହଲ୍ଲା କରିବାରୁ ଗୋରୁ ଚୋରମାନେ ଗାଡ଼ି ଛାଡ଼ି ଦୌଡ଼ି ପଳାଇବାକୁ ସକ୍ଷମ ହୋଇଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ତୋ ନାଁ
ନାଁ କ'ଣ?
ମୋ ନାଁ ରବୀନ୍ଦ୍ର ଜେନା। ମୋ ଘରେ ଆଣିକି ଗୋରୁ ଦୁଇଟା ବାନ୍ଧନ୍ତି। ବାନ୍ଧିକି ମୁଁ ତାଙ୍କୁ କୁହେ, ଏଠି କାହିଁ ଆଣି ବାନ୍ଧୁଛ? ନା, ତୁ ଥାଉ, ମୁଁ ରାତିରେ ନେଇଯିମି, ଆଉ ଆମେ ତୋତେ 100 200 ଟଙ୍କା ଖର୍ଚ୍ଚ ଦେମୁ, ଥାଉ ତୋ ଘର କତିରେ ଗୋରୁ ଦୁଇଟା ଥାଉ। ଏତିକି କହିକି ମୁଁ ବାନ୍ଧି ଦେଇକି ଗଲେ। ମୁଁ କାଲି ନଥିନି, ବଜାର ଆମ୍ବଡ଼ିଆ ଯାଇଥିଲି ମୋ ପୁଅକୁ ନେଇକି ପୋଲିଓ ଦେଇତେ। ପୋଲିଓ ଦେଇକି ଆଇଲା ବେଳକୁ ସେ ତାଙ୍କର ବାନ୍ଧିକି ସଡ଼କ ଉପରେ ଛିଡ଼ା ହେଇଛନ୍ତି। ମୁଁ କହିଲି, କ'ଣ ହେଲା, କାଇଁ କ'ଣ ଛିଡ଼ା ହେଇଛ? କହିଲା, ଏଇ ଗୋରୁ ଦୁଇଟା ରହିଲା ମୋ ତମ ଘର କତିର, ଆଉ ମୁଁ ରାତିରେ ଆସିକି ନେଇଯିମୁ, ନେଇଗଲା ପରେ ତୋତେ 100 200 ଟଙ୍କା ଖର୍ଚ୍ଚ ଦେମୁ।
ଆଚ୍ଛା, ପୂର୍ବରୁ ଗ୍ରାମବାସୀ ମାନେ କହୁଛନ୍ତି ବହୁତ ମାନେ ଗାଈ ଗୋରୁ ଚୋରି ହେଇଛି ଆପଣଙ୍କ ନାଁରେ କହୁଛନ୍ତି, ସେ ବାବଦରେ କ'ଣ କହିବେ ଆପଣ ନେଉଛନ୍ତି?
ଆଉ ସେ ବିଷୟରେ ମୁଁ କିଛି ଜାଣିନି, ସେ କି ମୁଁ ସେଇ ଗୋରୁ ବିଷୟରେ ମୁଁ କିଛି ଜାଣିନି। ଏଇ ଯା
ଆଚ୍ଛା, ଇଏ ପୂର୍ବରୁ ଆଜି ତ ଧରା ପଡ଼ିଲେ, ପୂର୍ବରୁ କେତେ ଥର ଆପଣ ଉଠେଇଥିଲେ?
ଆରଥର ମୁଁ ୟା ପୂର୍ବରୁ ଯାହା ଗୋଟେ ଥର ଉଠେଇଛି।
ନା, ଆପଣ ଉଠେଇଛନ୍ତି?
ହଁ, ଉଠେଇଛି। ମାନେ କ'ଣ, ସେଇ ମୁଁ 100 ଗୋରୁ ଆଣିକି ବାନ୍ଧନ୍ତି, କହି ଜଗା ଦେଇ ଟିକେ କରୁଥା, ଆମେ ରାତିରେ ନେଇଯିବୁ, ଆଉ 100 200 ଲେଖା ଖର୍ଚ୍ଚ ଦେବୁ।
ମାନେ ଏ ଜିନିଷରେ ଆପଣ ପୁରା ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ନା
ଆଉ ନାହାନ୍ତି କହୁଛନ୍ତି, ବର୍ତ୍ତମାନ କହୁଛନ୍ତି ଅଛନ୍ତି ବୋଲି ବର୍ତ୍ତମାନ କହୁଛନ୍ତି।
ଉଠେଇ ରୁହେ ତ ମୁଁ ସେଇ ଗୋରୁ ଦୁଇଟା ନେଇ ସାରିଲା ପରେ ମୋ ଘରକୁ ମୁଁ 100 200 ଟଙ୍କା ଦିଅନ୍ତି, ମୋ ଘରକୁ ମୁଁ ପଳେଇ ଆସେ।
ମାନେ ଆପଣ 200 ଟଙ୍କା ପାଇଁ ଆପଣ ଏଇ ଜିନିଷ କରନ୍ତି?
ଆଜ୍ଞା। ସେ ଆଜି ମୋତେ ଡାକିକି ନେଇକି ଆଇଲେ, କହିଲେ ଆଉ ପଇସା ନେଇକି ଆସିବି। ମୁଁ ଶୋଇଥିନି। କହିଲେ, ପଇସା ନେଇ ତ ଖର୍ଚ୍ଚ ନେବୁନି? ମୁଁ କହିଲି, ହଁ, ଖର୍ଚ୍ଚ ମୋତେ ଦିଅ। କହିଲେ, ଆଉ ପଇସା ନେଇ ଆସିବୁ। ମୁଁ ଆସିକି ଜଷ୍ଟ ଗୋରୁ ଚଢ଼େଇ ଦେଲେ। ଚଢ଼େଇ ଦେଲା ପରେ ମୁଁ କହିଲି, ପଇସା ଦେଉନ? କହିଲେ, ହଁ, ମୋତେ 200 ଟଙ୍କା ଦେଲେ। 200 ଟଙ୍କା ଦେଲା ପରେ ମୁଁ ପଳଉଥିନି।
ଆଚ୍ଛା, ରାତି କେତେଟାରେ ଆପଣ ଆସିଥିଲେ?
ରାତି ମୁଁ ଘଡ଼ି ଦେଖିନି, ଟାଇମ୍ ଦେଖିନି।
ଅନୁମାନ 12ଟା।
12ଟା 1 ଭିତରେ ହେବ।
12ଟା 1ଟାରେ ଆସିଥିଲେ।
ହଁ।
ଆସିକି ସେ ଡାକିଲେ, ଡାକିକି କ'ଣ ସେଇ ଟାଇମ୍ରେ ପଇସା ଦେଲେ?